ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ସ୍ନାନ ପୂର୍ଣ୍ଣିମା। ତ ସ୍ନାନ ପୂର୍ଣ୍ଣିମା ଦିନ ଘରେ ସକାଳୁ ସକାଳୁ କ'ଣ ଆମମାନଙ୍କୁ ସମସ୍ତଙ୍କୁ କରିବା ଉଚିତ, ଆସନ୍ତୁ ଏବେ ଜାଣିବା। ବ୍ରହ୍ମ ମୁହୂର୍ତ୍ତରୁ ଉଠିକି ଭୋର 4ଟାରୁ 5ଟା ଭିତରେ ପାଣିରେ ଗଙ୍ଗା ଜଳ ପକାଇକି ଗାଧୋଇବା ଉଚିତ ସମସ୍ତଙ୍କୁ। ଏହା 108 ଗରାର ସ୍ନାନ ସହିତ ସମାନ ପୁଣ୍ୟଫଳ ଦେଇଥାଏ। ତ ସମସ୍ତେ ଏହାକୁ ନିହାତି ମାନିବା ଦରକାର। ଘର ଦ୍ୱାର ସବୁ ସଫା କରିକି, ଧୁଆଧୋଇ କରିକି ଠାକୁର ଘରକୁ ଗଙ୍ଗା ଜଳରେ ପୋଛା ମାରିବା ଉଚିତ କିମ୍ବା ଭଲ ଭାବରେ ଠାକୁର ଘରକୁ ସଫାସଫି ଧୁଆଧୋଇ କରିନେବା ଉଚିତ। ତାପରେ ଠାକୁରଙ୍କ ଫଟୋ ବା ମୂର୍ତ୍ତିଙ୍କୁ କ୍ଷୀର, ଦହି, ଘିଅ, ମହୁ ଆଉ ଗୁଡ଼ରେ ପଞ୍ଚାମୃତ ତିଆରି କରି ଠାକୁରଙ୍କର ଅଭିଷେକ କରିବା କଥା। କିନ୍ତୁ ଯଦି ଆପଣ ଫଟୋ ରଖିଛନ୍ତି ଠାକୁରଙ୍କର, ତ ଫଟୋରେ ଆପଣମାନେ ପଞ୍ଚାମୃତକୁ ନେଇକି ଫୁଲରେ ଆପଣ ଫଟୋଙ୍କୁ ଛିଞ୍ଚି ପାରିବେ। ଠାକୁରଙ୍କର 108 ଥର ନାମ ଏହି ଦିନ ଜପ କରିପାରିବେ। ତୁଳସୀ ମାଳାରେ ନାମ ଜପ କରିବା ବହୁତ ଶୁଭ। ଠାକୁରଙ୍କୁ ପୂଜା କରି ଦିନରେ ସାତ୍ତ୍ୱିକ ଭୋଜନ କରିବା ଉଚିତ। ଠାକୁରଙ୍କ ଯେହେତୁ ଆଜି ହେଉଛି ଜନ୍ମଦିନ, ତ ଠାକୁରଙ୍କ ଜନ୍ମଦିନରେ ଫଳ ଆହାର କରିକି ମଧ୍ୟ ଉପବାସ ଆପଣ କରିପାରିବେ। କିଛି ଜଣ ନିର୍ଜଳା ମଧ୍ୟ ରହିଥାନ୍ତି, ଆଉ କିଛି ଜଣ ଆଜି ପରି ପବିତ୍ର ଦିନରେ କେବଳ ଫଳ ସେବନ କରି ଉପବାସ କରନ୍ତି କିମ୍ବା କିଛି ଜଣ ସାତ୍ତ୍ୱିକ ଭୋଜନ କରନ୍ତି। ପିଆଜ, ରସୁଣ, ଆମିଷ ଏସବୁ ଆଜି କେବେ ବି ଖାଇବେ ନାହିଁ। ୟୁଟ୍ୟୁବ୍ କିମ୍ବା ଟିଭିରେ ଆପଣମାନେ ପୁରୀରୁ ସିଧା ପ୍ରସାରଣ ଦେଖିକି ଠାକୁରଙ୍କର ଦର୍ଶନ କରିପାରିବେ। ଆଜି ବହୁତ ଶୁଭ। ଘରେ ବସିକି ଠାକୁରଙ୍କ ଦର୍ଶନ କଲେ ମଧ୍ୟ ସମାନ ପୁଣ୍ୟଫଳ ମିଳିଥାଏ। ଜଗନ୍ନାଥଙ୍କ ଅଷ୍ଟୋତ୍ତର ଶତ ନାମାବଳୀ ୟୁଟ୍ୟୁବରେ କିମ୍ବା ମୋବାଇଲରେ ଆପଣ ଶୁଣିବେ। ଏହା କଲେ ଘର ଆଉ ମନ ସବୁ ପବିତ୍ର ହୋଇଯାଏ। ଅପରାହ୍ନ 4ଟା ପରେ ଠାକୁରଙ୍କ ଗଜାନନ ବେଶକୁ ଦର୍ଶନ କରିବା କଥା। ତାପରେ ସନ୍ଧ୍ୟା ସମୟରେ ଠାକୁରଙ୍କ ଆଳତି କରିବା ଉଚିତ। ତାପରେ ପ୍ରଭୁ 15 ଦିନ ପାଇଁ ଅସୁସ୍ଥ ହେବେ, ତ ଶୀଘ୍ର ସୁସ୍ଥ ହୁଅ ବୋଲି ସମସ୍ତେ ପ୍ରାର୍ଥନା କରିବା ଉଚିତ। ଏବେ ଜାଣିବା ଦେବସ୍ନାନ ପୂର୍ଣ୍ଣିମାରେ କ'ଣ କ'ଣ ସବୁ ଆମେ ଖାଇବା ଆଉ କ'ଣ କ'ଣ ସବୁ ଖାଇବାନି। ତ ସାଙ୍ଗମାନେ, ଆପଣମାନେ ଏହି ଦେବସ୍ନାନ ପୂର୍ଣ୍ଣିମାରେ କ'ଣ କ'ଣ ସବୁ ଜାଣିବା କଥା, ଆସନ୍ତୁ ଏହି ସୁନ୍ଦର ଭିଡ଼ିଓରେ ସମସ୍ତେ ଜାଣିବେ। ଆହୁରି ବହୁତ କିଛି କଥା ଆପଣମାନେ ଏହି ଭିଡ଼ିଓରୁ ଜାଣିବାକୁ ପାଇବେ। ଶେଷ ପର୍ଯ୍ୟନ୍ତ କେବଳ ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ଥରୁଟିଏ ଦେଖନ୍ତୁ। ତ ପ୍ରଥମେ ଜାଣିବା କ'ଣ ଆମେ ଆଜି ଖାଇବା, କ'ଣ ଖାଇବାନି। ଏହି ଦିନ ଯେଉଁମାନେ ଉପବାସ କରିଥିବେ, ସେମାନେ ସବୁ ପ୍ରକାର ଫଳ ସେମାନେ ସେବନ କରିପାରିବେ। ଖେଚୁଡ଼ି, ଡାଲମା, ଶାଗ ଏସବୁ ପୁରା ସାତ୍ତ୍ୱିକ ଖାଇବା ସେମାନେ ଭୋଜନ କରିପାରିବେ। ଜ୍ୟେଷ୍ଠ ମାସର ଗରମ ପାଇଁ ମହାପ୍ରଭୁଙ୍କ ପାଖରେ ଦହି ପଖାଳ ମଧ୍ୟ ଭୋଗ ଲାଗି କରାଯାଏ। ତ ଆପଣମାନେ ପଖାଳ ମଧ୍ୟ ଆଜି ଖାଇପାରିବେ, କିନ୍ତୁ ସଜ ପଖାଳ ଏସବୁ କଲେ ଆମ ପାଇଁ ଭଲ। ଦହି, ଛେନା, କ୍ଷୀରି ଇତ୍ୟାଦି ମଧ୍ୟ ଆପଣ ଆଜି ଖାଇପାରିବେ। ଯେହେତୁ ମହାପ୍ରଭୁଙ୍କୁ ପଞ୍ଚାମୃତରେ ସ୍ନାନ କରାଯାଏ ଏଇ ଦିନ, ତେଣୁକରି ଦହି, ଛେନା ଏସବୁ କ୍ଷୀର ଜାତୀୟ ଜିନିଷ ଏସବୁ ମଧ୍ୟ ଆଜି ଖାଇପାରିବେ। ତା ସହିତ ତାଳର ପଣା, ବେଲ ପଣା, ଦହି ପଣା ଆଜି ଦିନରେ ପିଇଲେ ଭଲ। କାହିଁକିନା ଯେହେତୁ ଜ୍ୟେଷ୍ଠ ମାସ ଚାଲିଛି, ଜ୍ୟେଷ୍ଠ ମାସର ପୂର୍ଣ୍ଣିମା ଅଛି, ତ କାହିଁକିନା ଜ୍ୟେଷ୍ଠ ମାସ ସମୟରେ ଅଧିକ ଗରମ ଥାଏ ଶରୀର, ତ ପଣା ପିଇଲେ ଶରୀର ଶୀତଳ ହୋଇଯାଏ, ଥଣ୍ଡା ହୋଇଯାଏ। ଆଉ ଏହା ମଧ୍ୟ ଠାକୁରଙ୍କ ପାଖରେ ଭୋଗ ଲାଗିଥାଏ, ପଣା ଭୋଗ ଲାଗିଥାଏ। ସେଥିପାଇଁ ଆପଣମାନେ ଆଜି ଦିନରେ ପଣା ମଧ୍ୟ ପିଇପାରିବେ। ତା ସହିତ ଶୁଖିଲା ମହାପ୍ରସାଦ ମଧ୍ୟ ପାଇପାରିବେ। ଗଜା, ମଗଜ ଲଡ଼ୁ, ପୁରୀ ନ ଯାଇପାରିଲେ ଅରୁଆ ଭାତ, କଦଳୀ, ବିଭିନ୍ନ ପ୍ରକାର ଫଳମୂଳ ଜଗନ୍ନାଥଙ୍କ ପାଖରେ ଆଜି ଭୋଗ ଲଗେଇକି ଆପଣମାନେ ଆଜି ପାଇପାରିବେ। ଆମିଷ, ମାଛ, ମାଂସ, ଅଣ୍ଡା, ପିଆଜ, ରସୁଣ, ନିଶା ଦ୍ରବ୍ୟ, ବାସି ଖାଦ୍ୟ, ଅଇଁଠା, ଅତ୍ୟଧିକ ରାଗ ତେଲ ମସଲା ଖାଦ୍ୟ ଆଜି ଦିନରେ ବିଶେଷ କରି ଖାଇବା କଥା ନୁହଁ। ଯେହେତୁ ଆଜି ଠାକୁରଙ୍କ ଜନ୍ମଦିନ, ସ୍ନାନ ପୂର୍ଣ୍ଣିମା, ତ ଏସବୁ ବିଲକୁଲ ଖାଇବେ ନାହିଁ। ଏବେ ଜାଣିବା 108 ଗରା ପାଣିରେ ମହାପ୍ରଭୁ କାହିଁକି ଗାଧୋଇଥାନ୍ତି ଆଉ କମ୍ ବେଶୀ କାହିଁକି ନୁହେଁ। ମାନେ 108 ଗରା ପାଣିରୁ କମ୍ ସେ ଗାଧୋଇ ନଥାନ୍ତି କି ତାଠାରୁ ଅଧିକ ମଧ୍ୟ ଗାଧୋଇ ନଥାନ୍ତି, ଏହାର କାରଣ କ'ଣ? ତା ଆଗରୁ ଯେଉଁମାନଙ୍କୁ ଭିଡ଼ିଓଟି ପସନ୍ଦ ଆସୁଛି, କିଛି ଶିଖିବାକୁ ମିଳୁଛି, ସମସ୍ତେ କମେଣ୍ଟରେ ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ ଥରୁଟିଏ ଲେଖିଦିଅନ୍ତୁ। ଆପଣଙ୍କ ଉପରେ ଆଜି ପରି ଦିନରେ ଭଗବାନ ସବୁବେଳେ କୃପା ତାଙ୍କର ରଖିଥାନ୍ତୁ, ଆପଣଙ୍କୁ ଆଶୀର୍ବାଦ ଦେଉଥାନ୍ତୁ।
ସ୍ନାନ ପୂର୍ଣ୍ଣିମାରେ ଶ୍ରୀମନ୍ଦିର ଭିତରେ ଥିବା ସୁନା କୂଅରୁ ଜଳ ଅଣାଯାଏ। ଏହି କୂଅର ଜଳ କେବେ ବି ଶୁଖେ ନାହିଁ। ବର୍ଷ ସାରା ସେମିତି ସେ ଥଣ୍ଡା ରୁହେ। ମାନେ ଗରମ ଦିନରେ ବି, ଗ୍ରୀଷ୍ମ ଦିନରେ ମଧ୍ୟ ସେଇ କୂଅର ଜଳ ପୁରା ଥଣ୍ଡା ରହେ। ସ୍କନ୍ଦ ପୁରାଣ କୁହେ ଏଇଟା ସ୍ୱୟଂ ଗଙ୍ଗାଙ୍କର ଧାରା ଅଟେ। ତ 108ଟା ମର୍ମ ଆମ ଶରୀରରେ ହିଁ ଥାଏ। ଜଗନ୍ନାଥ ମାନବ ରୂପରେ ଲୀଳା କରିଥାନ୍ତି। ତେଣୁକରି 108 ଗରା ପାଣିରେ ଯଦି ଠାକୁର ଗାଧେଇବେ, ତ ସବୁ ମର୍ମର ଶୁଦ୍ଧି ହୋଇଥାଏ। ତା ସହିତ ସବୁ ଗ୍ରହ ଆଉ ରାଶିଙ୍କର ଶାନ୍ତି ପାଇଁ ମଧ୍ୟ 108 ଗରା ପାଣିରେ ମହାପ୍ରଭୁ ସ୍ନାନ କରିଥାନ୍ତି, ଗୋଟିଏ ବିଶ୍ୱାସ ମଧ୍ୟ ରହିଛି। ଏହାଦ୍ୱାରା ସମଗ୍ର ବ୍ରହ୍ମାଣ୍ଡକୁ ପବିତ୍ର କରାଯାଏ। ମାନେ ଭଗବାନ ଯଦି 108 ଗରା ଜଳରେ ସ୍ନାନ କରନ୍ତି, ପୁରା ପୃଥିବୀ ସେଇ ସ୍ନାନ ଜଳରେ ପବିତ୍ର ହୋଇଯାଏ, ଶୁଦ୍ଧ ହୋଇଯାଏ। ଭଗବାନଙ୍କୁ ବି ଜ୍ୱର ହେଇଥାଏ, ଏଇଟା ଲୀଳା ନା ସତ କଥା? ଆସନ୍ତୁ ଏବେ ଜାଣିବା। ସମସ୍ତେ ଶୁଣିଥିବେ ଯେ ଠାକୁର ଗାଧୋଇବା ପରେ ତାଙ୍କୁ ଜ୍ୱର ଆସିଥାଏ। ସେ 15 ଦିନ ଅଣସଣରେ ରହିଥାନ୍ତି। ସ୍କନ୍ଦ ପୁରାଣ କୁହେ, 108 ଗରା ପାଣିରେ ଠାକୁର ଗାଧୋଇବା ପରେ ଠାକୁରଙ୍କ ଦାରୁ ବିଗ୍ରହଙ୍କୁ ଜ୍ୱର ଆସିଥାଏ। ଜଗନ୍ନାଥ ଯେହେତୁ ମାନବୀୟ ଲୀଳା କରନ୍ତି, ତେଣୁ ତାଙ୍କୁ ଜ୍ୱର ମଧ୍ୟ ହୋଇଥାଏ। ଏହାକୁ ଅଣସର କୁହାଯାଏ। ଠାକୁରଙ୍କୁ ଜ୍ୱର ସମୟରେ ତାକୁ ଅଣସର ଘରେ ବା ଅଣସର ପିଣ୍ଡିରେ ରଖାଯାଏ। ସେଠାରେ ରାଜବୈଦ୍ୟ ସେବକମାନେ ଦଶମୂଳ ମୋଦକ, ଫୁଲୁରି ତେଲ ଏସବୁ ଲଗେଇକି ତାଙ୍କର ସେବା କରନ୍ତି 15 ଦିନ ପାଇଁ। ଜଗନ୍ନାଥ ସ୍ନାନ ପରେ ହାତୀ ବେଶ ବା ଗଜାନନ ବେଶ କାହିଁକି ହୁଅନ୍ତି, ଆପଣମାନେ କ'ଣ ଜାଣିଛନ୍ତି? ଯଦି ଜାଣିନାହାନ୍ତି, ଆସନ୍ତୁ ଜାଣିବା। ଗଣେଶ ଭଟ୍ଟ ନାମରେ ଜଣେ ଗଣେଶଙ୍କର ବହୁତ ବଡ଼ ଭକ୍ତ ଥିଲେ। ସେ ଜଗନ୍ନାଥଙ୍କୁ ନୁହେଁ, ଗଣେଶଙ୍କୁ ଭକ୍ତି କରୁଥିଲେ ଆଉ ଗଣେଶଙ୍କୁ ପୂଜା କରୁଥିଲେ। ତାଙ୍କର ବିଶ୍ୱାସ ଥିଲା ଯେ ସେ ଗଣେଶଙ୍କ ଉପରେ ଆଉ ସେ ଗଣେଶଙ୍କୁ ବହୁତ ମାନୁଥିଲେ। ସେ ସ୍ନାନ ପୂର୍ଣ୍ଣିମା ଦିନ, ମାନେ ଆଜି ପରି ଏକ ଦିନରେ ସେ ପୁରୀକୁ ଆସିଥିଲେ। ସେ ମନ୍ଦିର ଗଲେ, ଭିତରକୁ ଗଲେ, କିନ୍ତୁ ସେ ଗଣେଶଙ୍କୁ ଦେଖିବାକୁ ପାଇଲେନି। ସେ ଗଣେଶଙ୍କ ବଦଳରେ ଜଗନ୍ନାଥଙ୍କର ଦର୍ଶନ କଲେ ଆଉ ତାଙ୍କୁ ଦେଖିକି ଜଗନ୍ନାଥଙ୍କୁ ସେ ଦୁଃଖରେ ମନ୍ଦିରରୁ ଫେରିକି ଆସୁଥିଲେ। ଠିକ୍ ସେତିକି ବେଳେ ଜଗନ୍ନାଥ ତାଙ୍କ ଦୁଃଖ ନ ଦେଖିପାରି, ନ ସହିପାରି ସେ ନିଜେ ଜଗନ୍ନାଥ ମହାପ୍ରଭୁ ହାତୀର ମୁଣ୍ଡ, ହାତୀର କାନ, ହାତୀର ଶୁଣ୍ଢ ସହ ଗଣେଶ ରୂପ ହେଇଗଲେ, ଗଣେଶ ରୂପ ଧାରଣ କଲେ। ଆଉ ତାଙ୍କୁ ସେ ଗଣେଶ ଭଟ୍ଟ ଯେଉଁ ଭକ୍ତ ଜଣକ, ସେ ଗଣେଶ ରୂପରେ ଜଗନ୍ନାଥଙ୍କୁ ଦର୍ଶନ କଲେ। ତ ଠାକୁର ଭକ୍ତଙ୍କର ଦୁଃଖ ନ ସହିପାରିକି ମଧ୍ୟ ନିଜେ ମଧ୍ୟ ଗଜାନନ ରୂପ ଧରିଲେ। ତ ସେହି ଦିନଠାରୁ ସ୍ନାନ ପୂର୍ଣ୍ଣିମା ଦିନ ହିଁ ଠାକୁରଙ୍କର ହାତୀ ବେଶ ବା ଗଜାନନ ବେଶ ଠାକୁର ହେଉଛନ୍ତି ଭକ୍ତମାନଙ୍କର କଷ୍ଟକୁ ହରଣ କରିବା ପାଇଁ। ସ୍ନାନ ଜଳ କୁଆଡ଼େ ଯାଏ? ଏହି ପାଣିର ଶକ୍ତି କ'ଣ ରହିଥାଏ? ଏ ପାଣିରେ କ'ଣ ଥାଏ? ଶ୍ରୀମନ୍ଦିରର ଉତ୍ତର ଦ୍ୱାର ପାଖରେ ଏକ ସୁନାର କୂଅ ରହିଥାଏ। ଏହାର ଜଳ କେବେ ମଧ୍ୟ ଶୁଖେ ନାହିଁ। ଗ୍ରୀଷ୍ମରେ ଥଣ୍ଡା ଥାଏ, ମାନେ ଗ୍ରୀଷ୍ମ ପ୍ରବାହରେ ସବୁଆଡ଼େ ମାନେ ଗରମ ଖରା ଅତ୍ୟଧିକ ଥାଏ, କିନ୍ତୁ ସେଇ ପାଣି ସବୁବେଳେ ଥଣ୍ଡା ଥାଏ। ସ୍କନ୍ଦ ପୁରାଣ ଅନୁସାରେ ଏହା ହେଉଛି ସ୍ୱୟଂ ଗଙ୍ଗା, ଯମୁନା ଆଉ ସରସ୍ୱତୀଙ୍କର ମିଳନ ଧାରା, ଏକ ପବିତ୍ର ଜଳ। ତ ସ୍ନାନ ପୂର୍ଣ୍ଣିମାରେ ସୁଆର, ମହାସୁଆର ସେବକମାନେ 108 ଗରା ପାଣି କାଢ଼ିକି ଥାନ୍ତି। ମହାପ୍ରଭୁ 108 ଗରା ପାଣିକୁ ସ୍ନାନ କରି ସାରିବା ପରେ ସେହି ପାଣି ସବୁ ସ୍ନାନ ମଣ୍ଡପରୁ ଗଡ଼ି ଗଡ଼ି 22 ପାହାଚ ଦେଇକି ମେଘନାଦ ପାଚେରୀ ପାଖ ନାଳକୁ ଯାଏ। ସେଇଠାରୁ ସ୍ନାନ ପାଣି ମହୋଦଧି ବା ସମୁଦ୍ରରେ ଯାଇକି ମିଶିଯାଏ। ବିଶ୍ୱାସ ଅଛି ଏହି ଜଳ ସମୁଦ୍ରକୁ ପବିତ୍ର କରିଥାଏ। କିଛି ଜଣ କୁହନ୍ତି କି ଏହି ଜଳ ପିଇକି କ୍ୟାନ୍ସର, କିଡ଼ନୀ ପରି ବଡ଼ ବଡ଼ ବେମାର ମଧ୍ୟ ଭଲ ହୋଇଥାଏ। ହୁଏତ ସେମାନଙ୍କର ଏଇଟା ଗୋଟେ ଭୁଲ ଧାରଣା ବା ଭ୍ରାନ୍ତ ଧାରଣା, କିନ୍ତୁ ଶାସ୍ତ୍ରରେ ଏମିତି କିଛି ବି ଲେଖା ନାହିଁ। କିନ୍ତୁ ଭକ୍ତଙ୍କର ଅନୁଭୂତି ଅନୁସାରେ ଏହି ଜଳ ଛିଞ୍ଚିଲେ ମାନସିକ ଶାନ୍ତି ମିଳିଥାଏ, ଚର୍ମ ରୋଗ ବି ଭଲ ହୁଏ। ଏଇଟା ଗୋଟେ ବିଶ୍ୱାସ ଆଉ ଭକ୍ତଙ୍କର ଅନୁଭୂତି, କାରଣ ଏହା ପଞ୍ଚାମୃତ, ଚନ୍ଦନ, କର୍ପୂର, ତୁଳସୀ ମିଶା ଜଳ ହୋଇଥାଏ। ପ୍ରଭୁଙ୍କ ଦେହରୁ ଗଡ଼ୁଥିବାରୁ ଏହା ଚରଣାମୃତ ହୋଇଯାଏ। ଏବେ ଜାଣିବା ସ୍ନାନ ପୂର୍ଣ୍ଣିମାରେ କେଉଁ କାମ କରିବା ଦ୍ୱାରା ଆମକୁ ପାପ ଲାଗିଥାଏ। ସ୍ନାନ ପୂର୍ଣ୍ଣିମା ହେଉଛି ଜଗନ୍ନାଥଙ୍କର ଜନ୍ମଦିନ, ମାନେ ଆଜି ହେଉଛି ପ୍ରଭୁଙ୍କର ଜନ୍ମଦିନ। ତେଣୁ ଏହି ଦିନ ମାଛ, ମାଂସ, ଆମିଷ ଖାଦ୍ୟ ବିଲକୁଲ ବି ଖାଇବା କଥା ନୁହେଁ। ଏହାଦ୍ୱାରା ବର୍ଷ ଯାକର ପୁଣ୍ୟ ସବୁ ନଷ୍ଟ ହୋଇଥାଏ। ଏହି ଦିନରେ କଳା ବସ୍ତ୍ର ପିନ୍ଧିବା ଉଚିତ ନୁହଁ। ଭଗବାନ ନିଜେ ହିଁ ହଳଦିଆ ବସ୍ତ୍ର, ଶ୍ୱେତ ବସ୍ତ୍ର ଧାରଣ କରନ୍ତି ଏହି ଦିନ। ତ ଭକ୍ତମାନେ କଳା ରଙ୍ଗ ପିନ୍ଧିଲେ ଅଶୁଭ ଶକ୍ତି ଆକର୍ଷିତ ହୋଇଥାନ୍ତି। ଏହି ଦିନ ପିଆଜ ରସୁଣ ରାନ୍ଧିବା, ଖାଇବା ବିଲକୁଲ ଉଚିତ ନୁହଁ। ଯଦି ଆପଣ ଭୁଲରେ ଏମିତି କରିଛନ୍ତି, ଖାଇଦେଇଛନ୍ତି, ଜାଣିନାହାନ୍ତି, ତାହେଲେ ଠିକ୍ ଅଛି, ଠାକୁରଙ୍କୁ ପ୍ରଣାମ କରିକି ଭୁଲ ମାଗି ନିଅନ୍ତୁ। ଠାକୁର ସମସ୍ତଙ୍କ ଉପରେ ଦୟା କରନ୍ତି, ନିହାତି ଆପଣଙ୍କୁ କ୍ଷମା କରିଦେବେ। ଆଉ ଏହି ଦିନ କୌଣସି ବି ଅନ୍ନ ଭୋଜନ କେବେ ନଷ୍ଟ କରିବେ ନାହିଁ। ଏହି ମାନେ ଅନ୍ନରେ ସ୍ୱୟଂ ବ୍ରହ୍ମ ବାସ କରନ୍ତି, ତ ଅନ୍ନ କେବେ ଏଇ ଦିନ ନଷ୍ଟ କରିବେନି। ଆଉ ଏହି ପବିତ୍ର ଦିନରେ ନଖ, ଚୁଟି ଏସବୁ କାଟିବା ଉଚିତ ନୁହଁ। ଏହିସବୁ କାମ କଲେ ଆମକୁ ପାପ ଲାଗିଥାଏ। ଆଶା କରୁଛି ସ୍ନାନ ପୂର୍ଣ୍ଣିମାରେ ଆମେ କ'ଣ କ'ଣ ସବୁ ଜାଣିବା ନିହାତି ଦରକାର, ତ ଆମେ ନିହାତି ଏଥିରୁ ସମସ୍ତେ କିଛି ନା କିଛି ଜାଣିବାକୁ ପାଇଥିବା। ତ ଯେଉଁମାନଙ୍କୁ ବି ଆଜିର ଏ ଭିଡ଼ିଓଟି ଭଲ ଲାଗିଲା ଆଉ କିଛି ନା କିଛି ଶିଖିବାକୁ ମିଳିଲା, ତ ସମସ୍ତେ କମେଣ୍ଟରେ ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ ଥରୁଟିଏ ଲେଖନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ, ସାଙ୍ଗସାଥିମାନଙ୍କୁ ମଧ୍ୟ ଭିଡ଼ିଓଟିକୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଭିଡ଼ିଓଟିକୁ ଦେଖିପାରିବେ। ଆଉ ଏମିତି ଶିକ୍ଷଣୀୟ ଭିଡ଼ିଓ ଯେଉଁମାନେ ବି ଦେଖିବାକୁ ଚାହୁଁଛନ୍ତି ପ୍ରତ୍ୟେକ ଦିନ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବେ। ଆପଣମାନେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ସବୁବେଳେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।